ସେ ବାଣ୍ଟୁ ମୋ ଭଉଣୀର ସବୁ ସାରିଦେଲା। ଘର ଭିତରେ ମୋ ଭଉଣୀକୁ ଏକା ପାଇ ଦୁଷ୍କର୍ମ କରି କରି ମାରିଦେଲା। ମୋ ନାବାଳିକା ଭଉଣୀ ଉପରେ ପଡ଼ିଥିଲା ବାଣ୍ଟୁର ଆଖି। ଘରେ କେହି ନଥିବାର ସୁଯୋଗ ନେଇ ମୋ ଭଉଣୀକୁ ବାଣ୍ଟୁ ଦୁଷ୍କର୍ମ କରି କରି ମାରିଦେଲା। କଲେଜ ପଢ଼ୁଆ ମୋ ଭଉଣୀ ଉପରେ ତା ପାପ ଆଖି ପଡ଼ିଥିଲା। ମୋ ଭଉଣୀକୁ ଦୁଷ୍କର୍ମ କରି କରି ତା ଜୀବନ ନେଇଗଲା। ଘରେ ପଶି ମୋ ଭଉଣୀର ସବୁ ସାରିଦେବା ପରେ ଏମିତି କରି ଜୀବନ ନେଇଗଲା। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଜନୁକା 17 ବର୍ଷୀୟା କଲେଜ ପଢ଼ୁଆ ନାବାଳିକା ଛାତ୍ରୀ ବଳାତ୍କାରର ଶିକାର ହୋଇ ତାଙ୍କୁ ହତ୍ୟା କରାଯାଇଥିବାର ଭୋଗରାଇ ଥାନାରେ ମୃତା ଛାତ୍ରୀଙ୍କ ଭାଇ ଗତକାଲି ସନ୍ଧ୍ୟାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ମୃତ ନାବାଳିକାଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରି 174/25ରେ ମାମଲା ରୁଜୁ କରିବା ସହିତ ସନ୍ଦେହରେ ବସନ୍ତ ମାଝୀ ନାମକ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ମୃତା ଛାତ୍ରୀଙ୍କ ଭାଇ ଏତଲାରେ ଦର୍ଶାଇଛନ୍ତି ଯେ ଗତ ମଙ୍ଗଳବାର ଦିନ 11ଟା 30 ମିନିଟ୍ ସମୟରେ ଭୋଗରାଇ ବ୍ଲକ ଲକ୍ଷ୍ମୀପାଟଣା ଗ୍ରାମର ଯୁବକ ବସନ୍ତ ମାଝୀ ଓ ତାଙ୍କର କିଛି ସହଯୋଗୀ ଘରେ କେହି ନଥିବା ବେଳେ ଏହି ସୁଯୋଗରେ ବଳାତ୍କାର କରିବା ସହିତ ଜୀବନରୁ ମାରିଦେଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଘର ଭିତରେ ବେକରେ ରସି ଦେଇ ଝୁଲାଇ ଦେଇଥିବା ମୃତକଙ୍କ ଭାଇ ଭାସ୍କର ମାଝୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୋଗରାଇ ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁଙ୍କ ନେତୃତ୍ୱରେ ଭୋଗରାଇ ପୋଲିସ ମୃତା ଛାତ୍ରୀଙ୍କ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।